ଶ୍ରାବଣ ମାସରେ ମହିଳାମାନେ ଏହି କାରଣରୁ ପିନ୍ଧନ୍ତି ସବୁଜ ରଙ୍ଗର ଚୁଡ଼ି, ଜାଣନ୍ତୁ ଭାଗ୍ୟକୁ କିପରି ବଦଳାଇ ଦିଅନ୍ତି। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଭଗବାନ ଶିବଙ୍କ ଆରାଧନା ପାଇଁ ଶ୍ରାବଣ ମାସକୁ ପବିତ୍ର ବୋଲି ବିଶ୍ୱାସ କରାଯାଏ। ଶିବ ଭକ୍ତଙ୍କ ପାଇଁ ଏହି ମାସ ବହୁତ ଖାସ୍ ହୋଇଥାଏ। ଏହି ଦିନେ ସବୁଆଡ଼େ ସବୁଜିମା ଛାଇ ଯାଇଥାଏ। ମହିଳାମାନେ ସବୁଜ ରଙ୍ଗର ଚୁଡ଼ି ଏବଂ ଶାଢ଼ୀ ପିନ୍ଧନ୍ତି। କିନ୍ତୁ ଆପଣ ଏହା ଜାଣିଛନ୍ତି କି ଶ୍ରାବଣ ମାସରେ ସବୁଜ ରଙ୍ଗର ଚୁଡ଼ି ପିନ୍ଧିବା ପଛରେ କ'ଣ ରହିଛି ରହସ୍ୟ? ଆସନ୍ତୁ ଜାଣିବା ଏ ବିଷୟରେ କେତେକ ମହତ୍ତ୍ୱପୂର୍ଣ୍ଣ କଥା। ବୈବାହିକ ଜୀବନରେ ଖୁସିର ମାହୋଲ। ଯେପରି ନାଲି ରଙ୍ଗ ପ୍ରତ୍ୟେକ ବିବାହିତା ମହିଳାଙ୍କ ପାଇଁ ଖୁସି ଏବଂ ସୌଭାଗ୍ୟର ପ୍ରତୀକ, ଠିକ୍ ସେହିଭଳି ସବୁଜ ରଙ୍ଗ ମଧ୍ୟ ସେମାନଙ୍କ ଜୀବନରେ ବହୁତ ଗୁରୁତ୍ୱ ବହନ କରେ। ଶ୍ରାବଣରେ ମହିଳାମାନେ ଏହି ରଙ୍ଗର ଚୁଡ଼ି ଏଥିପାଇଁ ପିନ୍ଧନ୍ତି ଯେପରି ତାଙ୍କୁ ଭଗବାନ ଶିବଙ୍କ ଆଶୀର୍ବାଦ ସହ ସ୍ୱାମୀଙ୍କୁ ଲମ୍ବା ଆୟୁଷ ମିଳିପାରିବ। ଧର୍ମ ପୁରାଣରେ ସବୁଜ ରଙ୍ଗକୁ ବୁଧ ଗ୍ରହର ପ୍ରତୀକ ବୋଲି ଧରାଯାଏ। କୁହାଯାଏ କି ଏହି ରଙ୍ଗ ଧାରଣ କରିବା ଦ୍ୱାରା ବୁଧ ମଜବୁତ ହୋଇଥାଏ ଏବଂ ସନ୍ତାନ ସୁଖ ବି ପ୍ରାପ୍ତି ହୋଇଥାଏ। ଏହା ବ୍ୟତୀତ ବୁଦ୍ଧି ଏବଂ ସମୃଦ୍ଧି ମଧ୍ୟ ପ୍ରାପ୍ତି ହୁଏ। କ୍ୟାରିୟର ପାଇଁ ହୋଇଥାଏ ଶୁଭ। ବୁଧ ଗ୍ରହ କୌଣସି ବି ବ୍ୟକ୍ତିଙ୍କ କ୍ୟାରିୟର ଏବଂ ବ୍ୟବସାୟ ସହ ଜଡ଼ିତ ଥାଏ। ଏଥିପାଇଁ କାର୍ଯ୍ୟସ୍ଥଳରେ ସଫଳତା ପାଇଁ ଏହି ରଙ୍ଗକୁ ଶରୀରରେ ଧାରଣ କରାଯାଏ ବୋଲି ବିଶ୍ୱାସ ରହିଛି। ସୌଭାଗ୍ୟ ପାଇଁ ଭଗବାନ ଶିବ ଜଣେ ଯୋଗୀ ଥିଲେ। ପ୍ରକୃତିରେ ସୁନ୍ଦରତା ଭିତରେ ଧ୍ୟାନରେ ବସିବାକୁ ସେ ଭଲ ପାଉଥିଲେ। ସବୁଜ ରଙ୍ଗ ଦେହରେ ପିନ୍ଧିବା ଦ୍ୱାରା ମହାଦେବ ପ୍ରସନ୍ନ ହୋଇଥାନ୍ତି। ତେଣୁ ଶ୍ରାବଣ ମାସରେ ମହିଳାମାନେ କେବଳ ଗୋଟିଏ କାରଣ ନୁହେଁ, ବରଂ ବିଭିନ୍ନ କାରଣରୁ ପିନ୍ଧିଥାନ୍ତି ସବୁଜ ରଙ୍ଗର ଚୁଡ଼ି ଓ ଶାଢ଼ୀ।